ଭର୍ଟିଗୋଟା ବହୁତ କମନ୍ ଡିଜିଜ୍, ପପୁଲାର ଡିଜିଜ୍। ଆଉ ସେଇଟା ଆକ୍ଚୁଆଲି ଯଦି ଆମେ ୟୁଜୁଆଲି ଡାଇଗ୍ନୋସିସ୍ କରୁ, ଯଦି ସ୍ପିନିଂ ଅଫ୍ ସରାଉଣ୍ଡିଂ ହୁଏ, ଯଦି ମୁଣ୍ଡ ପୁରା ଏନଭାରମେଣ୍ଟ କିମ୍ବା ୱାଲ୍ କିମ୍ବା ଘର ଏମିତି ନିଜ ଚାରିପଟରେ ବୁଲେ କିମ୍ବା ନିଜେ ଯଦି କେମିତି ଦୋହଲାନ୍ତି କିମ୍ବା ବୁଲନ୍ତି, ତାକୁ କହନ୍ତି ଭର୍ଟିଗୋ। ମୁଖ୍ୟତଃ ଚାରୋଟି ପ୍ରକାରରେ ଆମେ କ୍ଲାସିଫିକେସନ୍ କରୁ। ଭର୍ଟିଗୋର ମୁଖ୍ୟ କାରଣ ହେଉଛି ତିନି ଚାରିଟା ଅର୍ଗାନ ପାଇଁ ହୁଏ। ପ୍ରଥମ ହେଉଛି ବ୍ରେନ୍, ଦ୍ୱିତୀୟ ହେଉଛି ଆମର ଇୟର୍, ଯେଉଁଟାକି ଇଣ୍ଟରନାଲ୍ ଇୟର୍, ଥାର୍ଡ଼ ହେଉଛି ଯଦି ଆମର ସେନ୍ସରି ସିଷ୍ଟମ୍ସ, ଫୋର୍ଥ ହେଉଛି ପ୍ରୋପ୍ରିଓସେପସନ୍ସ, ଯେଉଁଟା ଜଏଣ୍ଟ ରିଲେଟେଡ୍ ଡିଜିଜ୍ରେ। ସବୁଠୁ କମନ୍ ହେଉଛି ଇୟର୍ ରିଲେଟେଡ୍ ଡିଜିଜ୍। ଇୟର୍ ମାନେ ଆମର ଇୟର୍ ତିନିଟା ଭାଗରେ ଅଛି, ଗୋଟେ external ear, middle ear, internal ear। Internal ଇୟର୍ରେ ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ଭେଷ୍ଟିବୁଲାର ଆପାରେଟସ୍ ଆଉ ଗୋଟେ ହେଉଛି ହିୟରିଂ ଆପାରେଟସ୍। ଯେଉଁ ଭେଷ୍ଟିବୁଲାର ଆପାରେଟସ୍ ଅଛି, ସେଥିରେ ଆମର ଗୋଟେ ସେମି ସାର୍କୁଲାର କେନାଲ ଅଛି। ଯେଉଁ ସେମି ସାର୍କୁଲାର କେନାଲ ତିନୋଟି ଅଛି, ଆଣ୍ଟେରିୟର, ହରାଇଜେଣ୍ଟାଲ ଆଣ୍ଡ ପୋଷ୍ଟେରିୟର। ସେ ତିନୋଟି ସେମି ସାର୍କୁଲାର କେନାଲ ଆମର ବାଲାନ୍ସ ମେଣ୍ଟେନ୍ କରନ୍ତି। ସେଇ ସେମି ସାର୍କୁଲାର କେନାଲ ଭିତରେ ଗୋଟେ ଫ୍ଲୁଇଡ଼ ଅଛି, that is potassium rich fluid, ତାକୁ ଏଣ୍ଡୋଲିମ୍ଫ କହୁ। କୌଣସି ମତେ ଯଦି କୌଣସି କ୍ୟାଲସିୟମ୍ ପାର୍ଟିକଲ୍ ସେଇ ୱାଲ୍ରେ ଯଦି କିଛି ଡିସଲଜ୍ ହେଇଗଲା ଆଉ ଯଦି ସେଇ କେନାଲ ଭିତରକୁ ପଳେଇ ଆସିଲା, ତାହେଲେ ସିଏ କ'ଣ କରେ? ଆମର ଯେଉଁ ହେୟାର ସେଲ୍ସକୁ ଷ୍ଟିମୁଲେଟ୍ କରାଏ, କରେଇକି ଆମକୁ ଇନଫର୍ମେସନ୍ ବ୍ରେନ୍କୁ ଦିଏ ଆଉ ସେଥିରେ ଭର୍ଟିଗୋ ହୁଏ। ତ ଡିଫରେଣ୍ଟ ଡିଫରେଣ୍ଟ କେନାଲରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର ଭର୍ଟିଗୋ ହୁଏ। କେଉଁ କେଉଁ ଭର୍ଟିଗୋରେ ଖାଲି ସ୍ପିନିଂ ଅଫ୍ ସରାଉଣ୍ଡିଂ ହୁଏ, କେଉଁ କେଉଁ ଭର୍ଟିଗୋରେ ଗୋଟେ ସାଇଡ଼୍କୁ ମୁଣ୍ଡ ବୁଲେଇଲେ ଜୋରରେ ବୁଲେ, କେଉଁ କେଉଁ ଭର୍ଟିଗୋରେ ବହୁତ ସିଭିୟର ଭୋମିଟିଂ ବଗେରା ଆସୁ ଟେଣ୍ଡେନ୍ସି ଥାଏ। ଏସବୁ କାରଣ ଡିଫରେଣ୍ଟ ଡିଫରେଣ୍ଟ କେନାଲର ଡିଷ୍ଟର୍ବାନ୍ସେସ୍ରେ ହୁଏ। ଦ୍ୱିତୀୟ କାରଣ ହେଉଛି, ମୁଖ୍ୟ କାରଣ ହେଉଛି ବ୍ରେନ୍ ରିଲେଟେଡ୍ ଡିଜିଜ୍ ଯଦି କିଛି ହୁଏ, କିଛି ଯଦି କାହାକୁ ବ୍ରେନ୍ ଷ୍ଟ୍ରୋକ୍ ହୁଏ ଗୋଟେ ସ୍ପେସିଫିକ୍ ପାର୍ଟ, ଯେମିତି ସେରେବେଲମ୍ କିମ୍ବା ଭେଷ୍ଟିବୁଲାର ନ୍ୟୁକ୍ଲିୟସ୍ରେ, କିମ୍ବା କୌଣସି ଇନଫେକ୍ସନ୍ ହୁଏ, କିମ୍ବା କୌଣସି ବ୍ରେନ୍ ଟ୍ୟୁମର୍ ଯଦି ସେଇ ପାର୍ଟରେ ହୁଏ, ତାହେଲେ ମଧ୍ୟ ଭର୍ଟିଗୋ ହୁଏ। ଭର୍ଟିଗୋର ମୁଖ୍ୟ ଲକ୍ଷଣ ହେଉଛି ମୁଣ୍ଡ ବୁଲେଇବା। ଆମେ ମୁଣ୍ଡ ବୁଲେଇବାକୁ ବିଭିନ୍ନ ଆକାରରେ ତାକୁ କ୍ଲାସିଫାଇ କରୁ। ଫାଷ୍ଟ ହେଉଛି ଯଦି ଫ୍ରାକ୍ସନ୍ସ ଅଫ୍ ସେକେଣ୍ଡସ୍ ପାଇଁ ମୁଣ୍ଡ ବୁଲାଏ, ଯେମିତି ଜଣେ ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ମୁଣ୍ଡ ବୁଲେଇ ଦିଏ, ମାନେ ମୁଣ୍ଡଟା ମୁଭମେଣ୍ଟ କରନ୍ତି, କିମ୍ବା ହଠାତ୍ ଶୋଇକି ବସି ପଡ଼ନ୍ତି, କିମ୍ବା ବସିକି ସଡନଲି ଛିଡ଼ା ହେଇଯାନ୍ତି। ଯଦି ଫ୍ରାକ୍ସନ୍ସ ଅଫ୍ ସେକେଣ୍ଡସ୍ ପାଇଁ ହୁଏ, ତାପରେ ଠିକ୍ ହେଇଯାଏ, ତାହେଲେ ତାକୁ କହନ୍ତି BPPV। BPP ମାନେ ବେନାଇନ୍ ପୋଜିସନାଲ ପାରକ୍ସିଜମାଲ ଭର୍ଟିଗୋ। ଦ୍ୱିତୀୟ ପ୍ରକାର, କିଛି କିଛି ଲୋକଙ୍କର ମୁଣ୍ଡ ବୁଲେଇବାଟା ମିନିଟ୍ସରୁ ଆୱାର୍ସ ପର୍ଯ୍ୟନ୍ତ ରହେ, ତାକୁ କହନ୍ତି ମେନିୟର୍ସ ଡିଜିଜ୍, ଯେଉଁଥିରେ ଆମର ପରମାନେଣ୍ଟ କେନାଲ ଡିସଫଙ୍କସନ୍ରେ ହୁଏ, ଯେଉଁଟାକି କହନ୍ତି ଏଣ୍ଡୋଲିମ୍ଫାଟିକ୍ସ ହାଇଡ୍ରପ୍ସ। ମାନେ ସେଇ ଯେଉଁ ସେମି ସାର୍କୁଲାର କେନାଲ ଫୁଲିଯାଏ, ପାଣି ଯେଉଁ ତା ଭିତରେ ଅଛି ଫୁଲିଗଲେ, ଡିସଫଙ୍କସନ୍ ହେଲେ ତାକୁ କହନ୍ତି ମେନିୟର୍ସ ଡିଜିଜ୍। ଆଉ ଯେଉଁଟା କ୍ରନିକ୍ ଭର୍ଟିଗୋ ହୁଏ, ତାକୁ ଆମେ ସବଜେକ୍ଟିଭ ଡିଜିନେସ୍ କହୁ। ଅନେକ ପେସେଣ୍ଟମାନଙ୍କର ସେମାନଙ୍କର ବର୍ଷ ବର୍ଷ ଧରିକି ଡିଜି ଫିଲିଙ୍ଗସ୍ ହୁଏ। ଗାଡ଼ିରେ ଚଲେଇଲେ କିମ୍ବା ଚାଲିଗଲେ କିମ୍ବା କିଛି ଗୋଟେ ମୁଭିଂ ଅବଜେକ୍ଟ ଦେଖିଲେ ସେମାନଙ୍କର ମୁଣ୍ଡ ବୁଲେଇଲା ଭଳିଆ ଲାଗେ। ତାକୁ ଆମେ ସବଜେକ୍ଟିଭ ଡିଜିନେସ୍ କିମ୍ବା କ୍ରନିକ୍ ଡିଜିନେସ୍ ବୋଲି ଆମେ କହିଥାଉ। ଭର୍ଟିଗୋଟା ମୁଖ୍ୟତଃ କ୍ଲିନିକାଲ ଡାଇଗ୍ନୋସିସ୍। ଆମର ପେସେଣ୍ଟର ହିଷ୍ଟ୍ରି, ଏକ୍ଜାମିନେସନ୍ ଫାଇଣ୍ଡିଙ୍ଗସରୁ ଆମେ ଜାଣୁ କି ଏଇଟା ହେଉଛି ଭର୍ଟିଗୋ। ଦ୍ୱିତୀୟ ପରୀକ୍ଷା ହେଉଛି ଆମେ ସ୍ପେଶାଲି ଅଡ଼ିଓମେଟ୍ରି, ଯେଉଁଟାକି ସେନ୍ସରି ନ୍ୟୁରାଲ ହିୟରିଂ ଲସ୍ ଯଦି ଥାଏ ଆଉ ଭର୍ଟିଗୋ ଥାଏ ଲମ୍ବା ସମୟ ପର୍ଯ୍ୟନ୍ତ, ତାକୁ ମେନିୟର୍ସ ଡିଜିଜ୍ କୁହାଯାଏ। ତୃତୀୟ ପରୀକ୍ଷା ବ୍ରେନ୍ କଜେସ୍କୁ ରୁଲ୍ ଆଉଟ୍ କରିବା ପାଇଁ, ଯେମିତି ବ୍ରେନ୍ ଟ୍ୟୁମର୍ ହେଉ, ବ୍ରେନ୍ ଷ୍ଟ୍ରୋକ୍ ହେଉ କି ବ୍ରେନ୍ ଇନଫେକ୍ସନ୍ ହେଉ, ତାକୁ ରୁଲ୍ ଆଉଟ୍ କରିବା ପାଇଁ ଆମେ ବ୍ରେନ୍ର ସ୍କାନିଂ କରାଉ। ଚତୁର୍ଥ, ଯଦି କୌଣସି ପେସେଣ୍ଟର ସେନ୍ସରି ନ୍ୟୁରୋପାଥି ଅଛି, ଗୋଡ଼ ବଧିରା ଲାଗୁଛି କିମ୍ବା ଛିଡ଼ା ହେଲେ ମୁଣ୍ଡ ବୁଲେଇ ଦେଉଛି, ଆଖି ବନ୍ଦ କଲେ ମୁଣ୍ଡ ବୁଲେଇ ଦେଉଛି, ସେଇ ପେସେଣ୍ଟମାନଙ୍କୁ ଆମେ ବିଭିନ୍ନ ପ୍ରକାର ବ୍ଲଡ଼ ପରୀକ୍ଷା କରୁ, ନର୍ଭ ଟେଷ୍ଟ ମଧ୍ୟ କରୁ ଟୁ ଜାଣିବା ପାଇଁ ଭର୍ଟିଗୋ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି କାରଣ, ଯେଉଁମାନଙ୍କର କାର୍ଡ଼ିଆକ୍ ପେସେଣ୍ଟମାନଙ୍କର ୟୁଜୁଆଲି ହୁଏ କିମ୍ବା ଆମର ପାର୍କିନସନ୍ସ ପେସେଣ୍ଟଙ୍କର ହୁଏ, ସଡନଲି ବସିକି ଛିଡ଼ା ହେଇଗଲେ କିମ୍ବା ଶୋଇକି ବସି ପଡ଼ିଲେ ସେମାନଙ୍କର ମୁଣ୍ଡ ବୁଲାଏ, ତାକୁ ଆମେ କହୁ ଅର୍ଥୋଷ୍ଟାଟିକ୍ ହାଇପୋଟେନସନ୍। ତ ଏଇସବୁ ଟେଷ୍ଟ, ଅର୍ଥୋଷ୍ଟାଟିକ୍ ହାଇପୋଟେନସନ୍କୁ ଜାଣିବା ପାଇଁ ହେଲେ ଆମକୁ ବ୍ଲଡ଼ ପ୍ରେସର ଚେକ୍ କରିବା ପାଇଁ ପଡ଼େ ଶୋଇକି ବସେଇକି, କିମ୍ବା ଗୋଟେ HUT ଅଛି, ହେଡ଼୍ ଅପ୍ ଟିଲ୍ଟ ଟେଷ୍ଟ ଅଛି, ସେଇଟା ଆମେ କରୁ। ପ୍ରଥମେ ଚିକିତ୍ସା କରିବା ପାଇଁ ହେଲେ ଆମକୁ ଜାଣିବା ପାଇଁ ପଡ଼ିବ ଡାଇଗ୍ନୋସିସ୍ କ'ଣ। ଯଦି ପେରିଫେରାଲ ଭର୍ଟିଗୋ ଆଉ ସେଣ୍ଟ୍ରାଲ ଭର୍ଟିଗୋ ଆମେ ଦୁଇ ଭାଗରେ ବିଭକ୍ତ କରୁ। ପେରିଫେରାଲ ଭର୍ଟିଗୋ ମାନେ ଯଦି ଇୟର୍ ରିଲେଟେଡ୍ ପ୍ରୋବ୍ଲେମ୍ ଥାଏ, ସେଣ୍ଟ୍ରାଲ ଭର୍ଟିଗୋ ମାନେ ଯଦି ବ୍ରେନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଥାଏ। ଯଦି ଆମକୁ ସେଣ୍ଟ୍ରାଲ ଭର୍ଟିଗୋ ଜଣାପଡ଼େ କୌଣସି ପେସେଣ୍ଟର, ତାହେଲେ ଆମକୁ ସ୍କାନିଂ କରିବା ପାଇଁ ପଡ଼େ। ସ୍କାନିଂରେ ଯେଉଁ ପ୍ରକାର ଡିଜିଜ୍ ବାହାରିବ, ସେଇ ହିସାବରେ ଟ୍ରିଟମେଣ୍ଟ ହୁଏ। ଯେମିତି ଷ୍ଟ୍ରୋକ୍ ବାହାରିଲେ ଷ୍ଟ୍ରୋକ୍ ଟ୍ରିଟମେଣ୍ଟ ହେବ, ବ୍ରେନ୍ ଟ୍ୟୁମର୍ ବାହାରିଲେ ବ୍ରେନ୍ ଟ୍ୟୁମର୍ ଟ୍ରିଟମେଣ୍ଟ ହୁଏ, କିମ୍ବା ଯଦି କୌଣସି ଇନଫେକ୍ସନ୍ ବାହାରିଲା ବ୍ରେନ୍ର, ତାକୁ ଇନଫେକ୍ସନ୍ ରିଲେଟେଡ୍ ଟ୍ରିଟମେଣ୍ଟ ହୁଏ। ଦ୍ୱିତୀୟଟା ହେଉଛି ପେରିଫେରାଲ ଭର୍ଟିଗୋ। ପେରିଫେରାଲ ଭର୍ଟିଗୋ ମାନେ ଯଦି ଇୟର୍ ରିଲେଟେଡ୍ କିଛି ପ୍ରୋବ୍ଲେମରୁ ବାହାରେ, ଯେଉଁଟାକି ଆମେ ବହୁତ କମନ୍, ଆରାଉଣ୍ଡ 70% ଲୋକଙ୍କର ହୁଏ, ତାହେଲେ ଆମର ବିଭିନ୍ନ ପ୍ରକାର ମେନୁଭର ଅଛି। ପ୍ରଥମେ ଆମେ ପେସେଣ୍ଟର ଡାଇଗ୍ନୋସିସ୍ କରୁ କେଉଁ କ୍ୟାନାଲର ଡିସଫଙ୍କସନ୍ ଅଛି।
Anterior horizontal semicircular canal. ତାର ବହୁତ ପ୍ରକାର ମ୍ୟାନୁଭର ଅଛି, ମାନେ ଭର୍ଟିଗୋ ରିଲେଟେଡ୍ ଏକ୍ସରସାଇଜ୍, ଯେଉଁଟାକି ଆମେ ଡକ୍ଟରମାନେ, ଯେଉଁମାନେ ଏକ୍ସପର୍ଟ, ସେମାନେ ହିଁ କରନ୍ତି। ଯଥା ଏପ୍ଲି ମ୍ୟାନୁଭର କରୁ ପୋଷ୍ଟେରିୟର କେନାଲରେ, ଗୁଫୋନି ମ୍ୟାନୁଭର କରୁ ହରାଇଜେଣ୍ଟାଲ କେନାଲରେ, ମଡ଼ିଫାଇଡ୍ ଗୁଫୋନି କରୁ ହରାଇଜେଣ୍ଟାଲ କେନାଲ ଭର୍ଟିଗୋ ୱିଥ୍ ଆପୋଜିଓଟ୍ରପିକ୍ରେ, ସ୍କ୍ରେଭିଜ୍ ମ୍ୟାନୁଭର କରୁ ଆଣ୍ଟେରିୟର କେନାଲ ଡିସ୍ଫଙ୍କସନ୍ରେ। ତ ଏଇ ପ୍ରକାର ମ୍ୟାନୁଭର କଲେ 5 ମିନିଟ୍ ଭିତରେ ପେସେଣ୍ଟ ଠିକ୍ ହେଇଯାଏ। ଏଇଟା ହେଉଛି ତାର ରିୱାର୍ଡ଼। ସେକେଣ୍ଡ ହେଉଛି, ଯଦି ମେନିୟର୍ସ ଡିଜିଜ୍ କେଉଁ ପେସେଣ୍ଟର ଅଛି, ଯେମିତି ଆମେ ଡିସ୍କସନ୍ କଲେ, ଆମେ ବିଟାହିଷ୍ଟିନ୍ କିମ୍ବା ଯେଉଁ ଭର୍ଟିନ୍ ଟ୍ୟାବଲେଟ୍ କମନଲି ଆସେ, ତାକୁ ଆମେ ଲମ୍ବା ସମୟ ପର୍ଯ୍ୟନ୍ତ ହାଇ ଡୋଜ୍ରେ ଦେଉ। ଯଦି ଆମେ କମ୍ ଡୋଜ୍ରେ ଦେବା, ୟୁଜୁଆଲି ରେସ୍ପଣ୍ଡ କରେନି। ତାଙ୍କୁ ଆମେ ବହୁତ ମାସ ମାସ ଧରିକି, ଇଭିନ୍ ବର୍ଷ ବର୍ଷ ଧରିକି ବି ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରାଯାଏ। କିଛି ପେସେଣ୍ଟ ଯେଉଁମାନଙ୍କର ପ୍ରଲଙ୍ଗ ଡିଜିନେସ୍ କିମ୍ବା ଭର୍ଟିଗୋ ଥାଏ କିମ୍ବା ଚାଲିଲେ ଇମ୍ବାଲାନ୍ସ ଫିଲ୍ ହୁଏ, ଯେଉଁଟାକି ସବଜେକ୍ଟିଭ ଡିଜିନେସ୍ ଆମେ କହୁ, ସେମାନଙ୍କର ମୋଟା ମୋଟା ଫାଇଲ୍ ହେଇଯାଇଥାଏ, ବହୁତ ଜାଗା ଦେଖେଇକି, ବହୁତ ଟେଷ୍ଟ କରିକି କିଛି ସେଥିରେ ବାହାରେନି। ସେଇ ପେସେଣ୍ଟମାନଙ୍କୁ ଆମେ ଗୋଟେ ଆମର ମେଡ଼ିସିନ୍ସ ଅଛି, ଯେଉଁଟାକି ଆଣ୍ଟି ଆଙ୍ଗଜାଇଟି, ଆଣ୍ଟି ଡିପ୍ରେସନ୍, ତା ସହିତ ଭର୍ଟିଗୋ ମେଡ଼ିସିନ୍ସ ଦେଇକି ଆମେ ତାକୁ ଟ୍ରିଟମେଣ୍ଟ କରୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ ଆଟେନସନ୍ ଡ୍ର କରିବା ପାଇଁ ଚାହୁଁଛି, that is called vestibular neuritis କିମ୍ବା ଲାବିରିନ୍ଥାଇଟିସ୍। ଏଇ ଜିନିଷଟା ସମସ୍ତଙ୍କୁ ଜାଣିବା ଦରକାର। ଅନେକ ସମୟରେ କିଛି ଗୋଟେ ଯଦି ଭାଇରାଲ ଇନଫେକ୍ସନ୍ ହେଲା, ତାପରେ ଅନେକ ପେସେଣ୍ଟମାନଙ୍କର ସଡନଲି ମୁଣ୍ଡ ବୁଲେଇବା ଷ୍ଟାର୍ଟ ହୁଏ, ହିୟରିଂ ଲସ୍ ହେଇଯାଏ, କାନକୁ ଠିକ୍ରେ ଶୁଭେନି, କାନ ଭିତରେ ଟିନାଇଟସ୍ ହୁଏ, ଝିଁ ଝିଁ ସାଇଁ ସାଇଁ ଆବାଜ ହୁଏ। ତାକୁ ଆମେ କହୁ ଏକ୍ୟୁଟ୍ ଲାବିରିନ୍ଥାଇଟିସ୍ କିମ୍ବା ଭେଷ୍ଟିବୁଲାର ନ୍ୟୁରାଇଟିସ୍। ସେଇ ପେସେଣ୍ଟମାନେ ଇମିଡ଼ିଏଟଲି ଆସିବା ଦରକାର, କାରଣ ୱିଦିନ୍ 4 ଡେଜ୍ ଭିତରେ ଯଦି ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁ, ସେମାନେ ସମ୍ପୂର୍ଣ୍ଣ ଭଲ ହେଇଯାଆନ୍ତି। ଯେଉଁଟାକି ଆମେ ୟୁଜୁଆଲି ଷ୍ଟିରଏଡ଼ ଆରମ୍ଭ କରୁ କିମ୍ବା ଇଣ୍ଟ୍ରାଟିମ୍ପାନିକ୍ ଷ୍ଟିରଏଡ଼ ଇଞ୍ଜେକ୍ସନ୍ସ ଦେଉ କିମ୍ବା ଅନ୍ୟାନ୍ୟ ଭର୍ଟିଗୋ ମେଡ଼ିସିନ୍ସ ଦେଇକି ତାଙ୍କୁ ଆମେ ଟ୍ରିଟମେଣ୍ଟ କରୁ। ପେରିଫେରାଲ ଭର୍ଟିଗୋ ପାଇଁ ସେମିତି କିଛି ପ୍ରେଡିକ୍ସନ୍ସ ଆଗରୁ କରିହେବନି, କିନ୍ତୁ ଅନେକ ସମୟରେ ଆମେ ଦେଖୁ, ଯେଉଁମାନେ ଏଲ୍ଡରଲି ଏଜ୍ ଗ୍ରୁପ୍, 40ରୁ 50 ବର୍ଷ କିମ୍ବା ତା ଉପରକୁ ଲୋକମାନଙ୍କର ଦୋଳିରେ ବସିଲେ, ମୀନା ବଜାର ଦୋଳିରେ ବସିଲେ କିମ୍ବା ସଡନ୍ ଜର୍କି ମୁଭମେଣ୍ଟସ୍ ହେଲେ କିମ୍ବା ଯଦି ଟର୍ନ କଲେ ଗାଡ଼ିରେ ସଡନଲି ହେଲେ, ତ ଏଇମାନଙ୍କୁ ହୁଏ। ତ ଏଇସବୁ ଜିନିଷକୁ ଟିକେ ଆଭଏଡ଼ କରିବା ଦରକାର, ନମ୍ବର ୱାନ୍। ସେକେଣ୍ଡ, ଅନେକ ପେସେଣ୍ଟମାନଙ୍କର ଭର୍ଟିଗୋ ହେଲା ପରେ ଆମେ କେତେଟା ହୋମ୍ ରେମେଡ଼ିଜ୍ ତାଙ୍କୁ କହୁ କରିବା ପାଇଁ। ସପୋଜ୍ ଅନେକ ପେସେଣ୍ଟ ପେରିଫେରିରେ ଅଛନ୍ତି, ସେମାନେ ଆସିପାରୁନାହାନ୍ତି, ତ ହୋମ୍ ରେମେଡ଼ିଜ୍ ଭିତରେ ଗୋଟେ ବ୍ରାଣ୍ଡ ଡାରଫ୍ ଏକ୍ସରସାଇଜ୍ ଆମେ ପେସେଣ୍ଟକୁ ଶିଖାଉ, ଯେଉଁଟାକି ଆପଣ ୟୁଟ୍ୟୁବ୍ ମାଧ୍ୟମରେ ବି ଦେଖିପାରିବେ। ସେଇଟା କଲେ ଅନେକ ପେସେଣ୍ଟମାନଙ୍କର ଭର୍ଟିଗୋ ଠିକ୍ ହେଇଯାଏ। ଦ୍ୱିତୀୟ ହେଉଛି ଫୋର୍ସଡ ରିପୋଜିସନିଂ। ଯଦି ଆପଣଙ୍କର ଭର୍ଟିଗୋ ହେଉଛି ଗୋଟେ ସାଇଡ଼୍କୁ ମୁଣ୍ଡ ବୁଲେଇଲେ, ତାହେଲେ ଯେଉଁ ନର୍ମାଲ ସାଇଡ଼୍ ଅଛି, ସେ ନର୍ମାଲ ସାଇଡ଼୍ରେ ପୁରା ହୋଲ୍ ନାଇଟ୍ ଆପଣ କଡ଼ କରିକି ଶୋଇବେ। ଶୋଇଲେ ଅନେକ ପେସେଣ୍ଟମାନଙ୍କର ଭର୍ଟିଗୋ ଠିକ୍ ହେଇଯାଏ। ଥାର୍ଡ଼ ହେଉଛି, ଯଦି କୌଣସି ପେସେଣ୍ଟଙ୍କର ଭେଷ୍ଟିବୁଲାର ଏକ୍ସରସାଇଜ୍ ଆମେ ଆଡ଼ଭାଇସ୍ କରୁ, ଯେମିତି ଗୋଟେ ଫିକ୍ସଡ ପଏଣ୍ଟକୁ ଦେଖିବା କିମ୍ବା ଫିକ୍ସଡ ଲାଇନ୍ରେ ଚାଲିବା ୱିଥ୍ ସପୋର୍ଟ, ଏଇସବୁ ଟ୍ରାଏ କଲେ ଅନେକାଂଶରେ ଭର୍ଟିଗୋ ରୋଗଟା ଠିକ୍ ହେଇଯାଏ।